ବାପାର ମୃତଦେହ ମିଳିଲା, ହେଲେ ଝିଅକୁ ପାଉନାହାନ୍ତି ଉଦ୍ଧାରକାରୀ ଦଳ। 4 ଦିନ ପରେ ମିଳିଲା ଚନ୍ଦନ କୁମାର ସାହୁଙ୍କ ମୃତଦେହ। ମାତ୍ର 2.5 ବର୍ଷର ଝିଅ ତୃପ୍ତିର ପତ୍ତା ମିଳୁନି। ଗତ ବୁଧବାର ରାତି 9:30ରେ ଭଣ୍ଡାରୀପୋଖରୀ ଥାନା ଅଧୀନ ଆଖୁଆପଦା ପୁରୁଣା ବ୍ରିଜ୍ ଉପରୁ ଝିଅ ତୃପ୍ତିକୁ ଧରି ବୈତରଣୀକୁ ଡେଇଁ ପଡ଼ିଥିଲେ ଚନ୍ଦନ। 4 ବର୍ଷ ତଳେ ମଞ୍ଜୁରୀ ଗାଁର ଲକ୍ଷ୍ମୀପ୍ରିୟାକୁ ଚନ୍ଦନ ପ୍ରେମ ବିବାହ କରିଥିଲେ। ଉଭୟ ସୁରତରେ ରହୁଥିଲା ବେଳେ ଚନ୍ଦନ ସୁରତର ଏକ ସୂତା ମିଲରେ କାମ କରୁଥିଲେ। ହେଲେ ମାସକ ତଳେ ପାରିବାରିକ ଅଶାନ୍ତିରୁ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିଲେ। ଫଳରେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ଚନ୍ଦନ ଗାଁକୁ ପଳେଇ ଆସିଥିଲେ ଝିଅକୁ ଧରି। ତେବେ ବୁଧବାର ରାତିରେ ଝିଅକୁ ବାଇକ୍ରେ ଧରି ଆଖୁଆପଦା ବ୍ରିଜ୍ ନିକଟକୁ ଯାଇଥିଲେ। ସେଠି ତୃପ୍ତି ତାର ଅଜାକୁ ଫୋନ୍ କରି କହିଥିଲା, "ଅଜା, ଆମେ ମା ପାଖକୁ ଯାଉଛୁ।" ଆଉ ତାପରେ ଲୋକଙ୍କ ଆଖି ସାମ୍ନାରେ ଝିଅକୁ ଧରି ବୈତରଣୀକୁ ଡେଇଁ ପଡ଼ିଥିଲେ ଚନ୍ଦନ। ତେବେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।